ଗଞ୍ଜାମ ଜିଲ୍ଲା ବାଲିପଦରଠାରେ ନିଶାସକ୍ତ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଫାଣ୍ଡିର ଜଣେ କନେଷ୍ଟବଳଙ୍କ ଘର ନିକଟରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ନୟାଗଡ଼ ଜିଲ୍ଲା କୁମ୍ଭାରପଡ଼ା ଗାଁର ଶରତ ପଣ୍ଡା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଚଳାଇଛି।
ରାତି 1 ବେଳେ ଜାଣିଲୁ, ଆଇଲା ଆସିକି ଏଠି ମେଡିକାଲରେ ଅଛି ଦେଖିଲୁ। ମଦ ପିଇକି ଗୋଟେ ପଡ଼ିଯାଇଛି, ଆଉ ମଦ ପିଇକି ପଡ଼ିକି ମରିଯାଇଛି। ଆଉ ନିଜେ କ'ଣ ଜାଣିଛେ ଯେ ଆମେ ନ୍ୟାୟ ମାଗିବା? ଆମେ ତ ଜାଣୁଛେ ସେ ମଦ ପିଇଛି, ଏବେ ବି ବାସ୍ନା ହେଉଛି।
ନିଶାସକ୍ତ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ନିଶାଗ୍ରସ୍ତ ଅବସ୍ଥାରେ ସ୍ତ୍ରୀକୁ ଛୁରୀ ଭୁସି ଗୁରୁତର କଲା ସୈତାନ ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ପଞ୍ଚାୟତ ବିନ୍ଧାଣୀ ସାହିର ଘଟଣା। ତେବେ ଗୁରୁତର ଜବା ମୁର୍ମୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ରାମ ମୁର୍ମୁଙ୍କୁ କାବୁ କରି ଥାନାକୁ ନେଇଛି।
ସ୍ୱାମୀଟା ନିଶାସକ୍ତ ଅବସ୍ଥାରେ ପେଟରେ ଛୁରୀ ମାରିଛି, ଏମିତି ଛୁରୀ ମାରିଛି କି ତାର ଅନ୍ତବୁଜୁଳା ବାହାରି ଆସିଛି। ଯାହା ହଉ, ତାକୁ ସାଙ୍ଗେ ସାଙ୍ଗେ ଆମେ ଉଦ୍ଧାର କରି ପୁଲିସ ବାଲାଙ୍କ ସହାୟତାରେ ପୁଲିସ ଗାଡ଼ିରେ ଆଣିକି ଆମେ ଏଇଠିକୁ ହସ୍ପିଟାଲରେ ଦେଲେ। ଡକ୍ଟର ବି ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କୁ ବାଲେଶ୍ୱର ରେଫର କଲେ। ଆସାମୀକି ମଧ୍ୟ ସ୍ପଟ ଉପରୁ ଧରାଗଲା। ପୁରା ସମ୍ପୂର୍ଣ୍ଣ ସେ ନିଶାସକ୍ତ ଅବସ୍ଥାରେ ଥିଲା।
ସାଳନ୍ଦୀ ନଦୀରେ କୁମ୍ଭୀର ଭୟ। ବନ୍ୟା ପାଣି କମିବା ପରେ ଏବେ ସାଳନ୍ଦୀ ନଦୀରେ କୁମ୍ଭୀର ଭୟ ଦେଖିବାକୁ ମିଳିଛି। ମତ ଆରଡ଼ିକୁ ସଂଯୋଗ କରୁଥିବା ସାଳନ୍ଦୀ ନଦୀର ଧାନଖଣିଆ ଘାଟ ନିକଟବର୍ତ୍ତୀ ଗାଁ ପାଖରେ ଏକ ବିରାଟ କୁମ୍ଭୀର ଭାସୁଥିବା ଦେଖି ନଦୀକୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କୁଜଙ୍ଗ ଥାନା ପାନପଲ୍ଲୀ ଗ୍ରାମରୁ 10 ଜୁଆଡ଼ି ଗିରଫ ହୋଇଛନ୍ତି। ଦୀର୍ଘ 5 ବର୍ଷ ହେଲା ଚାଲିଥିଲା ଜୁଆ ଖେଳ। ଜୁଆ ଖେଳାଉଥିବା ମୁଖ୍ୟ ଅଭିଯୁକ୍ତ ଗାଁର ବିଭିନ୍ନ ଛକରେ ପିଲାମାନଙ୍କୁ ମେସେଞ୍ଜର ଭାବରେ ନିଯୁକ୍ତି କରି ପୋଲିସକୁ ଚକମା ଦେଉଥିଲା। ତେବେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସାଧା ପୋଷାକରେ ଗାଁକୁ ବିଭିନ୍ନ ପଟରୁ ପଶି ଜୁଆଡ଼ିଙ୍କୁ ଗିରଫ କରିଛି।
ରେଡ୍ ସମୟରେ ଆମକୁ 10 ଜଣ ଗ୍ୟାମ୍ବଲର ଆମେ ଆରେଷ୍ଟ କରିଛୁ, ଇନକ୍ଲୁଡିଂ ଦ ମାଷ୍ଟର ମାଇଣ୍ଡ। ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି କି ଗୋଟେ ମାଷ୍ଟର ମଧ୍ୟ ଟିଚର ସେଥିରେ ଇନଭଲଭ ଅଛନ୍ତି ଗ୍ୟାମ୍ବଲିଂରେ। ତେଣୁ ଏଇଭଳି ଇଲିଗାଲ କାମକୁ ଆଦୌ ଆମେ ପ୍ରଶ୍ରୟ ଦେବୁ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଶଙ୍କରାଇ ନାଳ ନୂଆଗାଁ ଆରଡି ବ୍ରିଜ ନିକଟ ବନ୍ୟା ପାଣିରେ ଭାସି ଯାଇଥିବା ଯୁବକ ଉଦ୍ଧାର ହୋଇଛନ୍ତି। ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ଆପ୍ରାଣ ଚେଷ୍ଟା ସଂଘର୍ଷ କରି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ରେଢ଼ାଖୋଲ ବ୍ଲକ କଦଳୀଗଡ଼ର ଦଧିବାମନ କୃଷ୍ଣ ସଂଗଠନ ସମବାୟ ସମିତି କାର୍ଯ୍ୟାଳୟରେ ତାଲା। ନୂତନ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ବିରୋଧ କରି ତାଲା ପକାଇଛନ୍ତି ଚାଷୀମାନେ। ଖରିଫ ଧାନ ସଂଗ୍ରହ ପାଇଁ ସରକାର ଆଣିଥିବା ନୂତନ ପ୍ରକ୍ରିୟାରେ ଚାଷୀ ପଞ୍ଜୀକରଣ ଅତ୍ୟନ୍ତ ଜଟିଳ ଥିବା ଅଭିଯୋଗ କରିଛି କୃଷକ ସଂଗଠନ।
ଏଇ ଫାର୍ମର ଆଇଡି କି ଯଦି ଏଗ୍ରିଷ୍ଟେକ୍ରେ ଗ୍ରହଣ କରି ନିଅନ୍ତେ ସରକାର, ତାହେଲେ ଚାଷୀ ଆହୁରି ଭଲ ଭାବରେ ଉପକୃତ ହୁଅନ୍ତେ। କୃଷକ ସଂଗଠନ ତରଫରୁ ଦାବି ରଖୁଛୁ ଯେ ଫାର୍ମର ଆଇଡି କି ଏଗ୍ରିଷ୍ଟେକ୍ରେ ଗ୍ରହଣ କରାଯାଉ।
ଏଗ୍ରିଷ୍ଟାକ୍ କହିଲେ କ'ଣ ଚାଷୀ ପ୍ରାୟ ଜାଣିନାହାନ୍ତି 95%। ଏଣୁ ସମ୍ପୂର୍ଣ୍ଣ ରୂପେ ଗତ ବର୍ଷ ଯାହା ଯେମିତି ତମେ ରେଜିଷ୍ଟ୍ରେସନ ହେଉଥିଲା ଧାନ କିଣା ବିକା ଲାଗି, ଏ ବର୍ଷ ବି ସେଇଟା ହଉ।
ରାୟଗଡ଼ାରେ ମହାସମାରୋହରେ ହରଘର ତ୍ରିରଙ୍ଗା ଅଭିଯାନ ବିଶାଳ ବାଇକ୍ ରାଲି ହୋଇଛି। ତେବେ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ ଆଶୁତୋଷ କୁଲକାର୍ଣ୍ଣି। ତେବେ ଦେଶାତ୍ମକ ବୋଧକ ସଙ୍ଗୀତର ତାଳେ ତାଳେ ଏହି ବିଶାଳ ବାଇକ୍ ରାଲି ସହର ପରିକ୍ରମା କରିଥିଲା।
ଆମର ହର ଘର ତିରଙ୍ଗା ହିସାବରେ ବାଇକ୍ ରାଲି ଓ ତିରଙ୍ଗା ରାଲି ହେଇଛି। ଆପଣ ଦେଖିଥିବେ, ବାଇକ୍ସରେ ଆମର ଲୋକ ସବୁ ରାଲି କାଢ଼ିଲେ। ୱାକିଂରେ ବି ଆମର ସ୍କୁଲ ପିଲାମାନେ ଆଉ ବାକି ସବୁ ସମାଜର ଲୋକ ଆସିଛନ୍ତି। ସମ୍ପୂର୍ଣ୍ଣ ବନ୍ଦେ ମାତରମର ବି ଗାୟନ କରି।
ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ, କାଲିମେଳା ପୋଲିସ। ତେବେ ମାଲକାନଗିରିରୁ ମହାରାଷ୍ଟ୍ରକୁ ଚାଲାଣ ବେଳେ ସୁଧାକୋଣ୍ଡା ଜଙ୍ଗଲ ନିକଟରୁ 200 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ମାମଲାରେ ଦୁଇ ଆନ୍ତଃରାଜ୍ୟ ମାଫିଆ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20ରୁ 30 ଲକ୍ଷ ଟଙ୍କା ହେବ। ପଦ୍ମପୁରର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର କଫ୍ସିରପ୍ ଜବତ କରିଛି ପୋଲିସ। ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଯାଜପୁରର ମା ବିମଳାଙ୍କ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ବରାହନାଥ ଗ୍ରାମବାସୀମାନେ ମହାଆଡମ୍ବର ସହିତ ପାଳନ କରିଛନ୍ତି ପୂଜା ଉତ୍ସବ।
ଆମର ଏ ଯାଜପୁରର ପ୍ରସିଦ୍ଧ ବରାହ କ୍ଷେତ୍ରରେ କୋଡ଼ବାସୁଳୀ ମା ବିମଳାଙ୍କର ବାର୍ଷିକ ପୂଜା ଅନୁଷ୍ଠିତ ହୁଏ। ଏହି ବାର୍ଷିକ ପୂଜାରେ ମାଆଙ୍କ ପାଖରେ ବୈତରଣୀରୁ 108 ଗରା ପାଣିରେ ମାଆଙ୍କର ସ୍ନାନ କରାଯାଏ। ମାଆଙ୍କର ସ୍ନାନ ସରିଲା ପରେ ମାଆଙ୍କର ଭେଷ କରାଯାଏ। ଭେଷ ସରିଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା କରାଯାଏ।
ବଙ୍ଗୋମୁଣ୍ଡା ବ୍ଲକର 17ଟି ପଞ୍ଚାୟତରେ ବିଜେପି ପକ୍ଷରୁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ ଲକ୍ଷ୍ମଣ ବାଗ, ବିଜେପି ରାଜ୍ୟ ଉପସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ହାତରେ ତ୍ରିରଙ୍ଗା ଧରି ଦେଶଭକ୍ତିର ନାରା ଦେଇ ପଦଯାତ୍ରା କରିଥିଲେ।
ଐତିହାସିକ ତିରଙ୍ଗା ଯାତ୍ରା ସାରା ଭାରତବର୍ଷର ବୁଥ ସ୍ତରରେ ପହଞ୍ଚି ପାରିଛେ। ସ୍ୱାଧୀନ ଆନବାରେ, ଇଏ ଭାରତକୁ ରକ୍ଷା କରବାରେ ଭାରତବର୍ଷର ଅନେକ ସୈନିକ, ଅନେକ ଲୋକପ୍ରେମୀ, ଅନେକ ଇଏ ଭାରତବର୍ଷର ପ୍ରେମୀ ଲୋକମାନେ ନିଜକୁ ବଳିଦାନ ଦେଇକରି ଏହି ଭଳିଆ ଶୁଭ ଅବସରକେ ପତାକା ଉତ୍ତୋଳନ କରିଥିଲେ।
ଗୁଣପୁର ଜେଆଇଟି ବିଶ୍ୱବିଦ୍ୟାଳୟ ପକ୍ଷରୁ ହରଘର ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ। ନୂଆ ବସଷ୍ଟାଣ୍ଡରୁ ଗୁଣପୁର କଲେଜ ପର୍ଯ୍ୟନ୍ତ ଯାଇଥିଲା ପଦଯାତ୍ରା। ତ୍ରିରଙ୍ଗାକୁ ସମ୍ମାନ, ଦେଶର ସମ୍ମାନ, ଏହି ବାର୍ତ୍ତା ପ୍ରଦାନ କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଯାଜପୁରରେ ହରଘର ତ୍ରିରଙ୍ଗା ଶୋଭାଯାତ୍ରା। ଦେଶ ପ୍ରତି ସମ୍ମାନ, କର୍ତ୍ତବ୍ୟ, ସେବା, ନିଜର ଦାୟିତ୍ୱକୁ ଦୃଢ଼ୀଭୂତ କରିବା ନେଇ ଯାଜପୁର ଜିଲ୍ଲା ପ୍ରଶାସନ ଓ ବିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ ହରଘର ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ସମଗ୍ର ଭାରତବର୍ଷରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି। ସେ ଅନୁକ୍ରମରେ ଯାଜପୁର ଜିଲ୍ଲାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ବିରାଟ ବଡ଼ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି।
ଇଏ ହେଉଛି ଆମ ଦେଶର ସ୍ୱାଭିମାନ, ଆମର ଅସ୍ମିତା, ଆମର ପରିଚୟ, ଇଏ ହେଉଛି ଆମର ପ୍ରଗତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ତିରଙ୍ଗା ଆମର ଗୌରବ, ଆମର ଗୌରବ, ଏ କଥାଟାକୁ ସମସ୍ତେ ଅନୁଭବ କରନ୍ତୁ, ବିଶେଷ କରିକି ଉତ୍ତର ପିଢ଼ିର ପିଲାମାନେ।
ଜଗତସିଂହପୁର ବିଧାନସଭା ସ୍ତରୀୟ ତ୍ରିରଙ୍ଗା ଯାତ୍ରା ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଜିଲ୍ଲା ସଦର ମହକୁମା କଲେଜ ଛକଠାରୁ ପଦଯାତ୍ରା ବାହାରି ସହର ପରିକ୍ରମା କରିଛି। ହଜାର ହଜାର ଲୋକ ପଦଯାତ୍ରାରେ ସାମିଲ ହୋଇଥିଲେ।
ପ୍ରଧାନମନ୍ତ୍ରୀଙ୍କର ପ୍ରୟାସ ଯେ ଲୋକ ଦେଶ ମାତୃକାର ବନ୍ଧନରେ ସମସ୍ତେ ବାନ୍ଧି ହୁଅନ୍ତୁ, ଦେଶପ୍ରେମ କ'ଣ ଜାଣନ୍ତୁ, ଦେଶ ପ୍ରତି କର୍ତ୍ତବ୍ୟ କ'ଣ ଜାଣନ୍ତୁ ଏବଂ ଦେଶର ଯେ ଅଖଣ୍ଡତା ଏକତା ପାଇଁ ସମସ୍ତେ ଏକାକାର ହୁଅନ୍ତୁ ଏବଂ ତା ପ୍ରତି ଯେତେବେଳେ ବିପଦ ସୃଷ୍ଟି ହେବ ସମସ୍ତେ 140 କୋଟି ଜନତା ଆମେ ସମସ୍ତେ ଦେଶ ସେବା ପାଇଁ ଯେଉଁ ପଦକ୍ଷେପ ସେ ପରିସ୍ଥିତିରେ ନେବାକୁ ପଡ଼ିବ ଆମେ କେବେ ପଛଘୁଞ୍ଚା ଦେବୁନି, ଏ ବାର୍ତ୍ତା ନେଇକି ଆମେ ଯାଉଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନୂଆପଲ୍ଲୀ ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରି ଗାଁ ପରିକ୍ରମା କରିଥିଲେ। ମଦ୍ୟପ ସ୍ୱାସ୍ଥ୍ୟକର୍ମୀଙ୍କର ବେପରୁଆ କାର୍ଯ୍ୟ, ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ନାମରେ ଚରମ ଅବହେଳା ଦେଖିବାକୁ ମିଳିଛି। ଜଣେ ସ୍ୱାସ୍ଥ୍ୟକର୍ମୀ ନିୟମିତ ମଦ୍ୟପାନ କରି ଡ୍ୟୁଟି କରୁଥିବା ଏବଂ ରୋଗୀଙ୍କ ପ୍ରତି ଅସଦାଚରଣ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ହେଇଛି ବୋଲି ସେ ଦେଖିକିରି ସେ ହାତଟା ଧରିକି ଜୋରସୋର କରିକି ଟାଣିଦେଲା ଛୁଆଟା, 4 ମାସର ଛୁଆଟା। ତା ବାପା କହିଲେ, ତୁମେ ଏତେ ଜୋର ଛୁଆ ଟାଣୁଛ ଆଉ ଛୁଆଟା ହାତଟା ଖସିଯିବନି ନା? ନା ନା, ମୁଁ ଖସିବନି ସେ କହିଲା। ତା ଦେଖିଲାକୁ ପୁରା ସେ ତା ବାପା କହିଲା ଯେ ହଁ, ଏ ମଦ ଖାଇଛି, ବାସ୍ନା ହେଉଛି। ତାପରେ ସେ ଦେଖିଲାକୁ ପ୍ରକୃତ ମଦ ଖାଇଛି। ଏମିତି ଲୋକ ରଖିବା ଦରକାର ନାହିଁ, ଭଲ ଡକ୍ଟର ଆମକୁ ଦରକାର।
ପୁରା କୁହୁର ନିଶା ମଦ ଖାଇକି ସେ ଡ୍ୟୁଟି କରୁଥିଲା। ତ ସେଟା ଆଟେଣ୍ଡାନ୍ସରେ ଡକ୍ଟର ତ ଆମେ ଜାଣିପାରୁନୁ ଠିକ୍ସେ, ତ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ପ୍ରଶାସନକୁ ଏତିକିଟା ଅନୁରୋଧ କରୁଛୁ, ଆମ କୁଳିଣା CSCରେ ସେ ଏମିତି ଷ୍ଟାଫ୍ ନ ଦିଅନ୍ତୁ।
ଲାଞ୍ଚ ନେଇ ବନ୍ଧା ହେଲେ ଗଞ୍ଜାମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ୟୋମକେଶ ମିଶ୍ର। ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପୁରୁଷୋତ୍ତମପୁର ବିଜୁଳି ଚାଷୀ ସୁଶାନ୍ତ କୁମାର ପଣ୍ଡା 20 ଲକ୍ଷ ଟଙ୍କାର ସବସିଡି ପାଇବାର ଥିଲା, କିନ୍ତୁ ଏହି ସବସିଡି ପାଇଲାର ପ୍ରକ୍ରିୟାକରଣ ପାଇଁ 15,000 ଟଙ୍କା ଲାଞ୍ଚ ମାଗି ଗିରଫ ହୋଇଛନ୍ତି ବ୍ୟୋମକେଶ।
ସେ ଯେଉଁ ବ୍ୟୋମକେଶ ମିଶ୍ର ଯିଏ CDO, ସେ ତାଙ୍କୁ ଡିମାଣ୍ଡ କରିଥିଲେ ଯେ କେବଳ ଫାଇଲଟା ପଠାଇବା ପାଇଁ 15,000 ଟଙ୍କା। ସେ ବର୍ତ୍ତମାନ ସେ ଯେଉଁ ଫାଇଲ ପଠାଇବା ପାଇଁ ଯେଉଁ 15,000 ଟଙ୍କା ସେ କାଲି ସନ୍ଧ୍ୟାବେଳେ ନେଉଥିଲେ, ସେତେବେଳେ ତାଙ୍କୁ ଭିଜିଲାନ୍ସ ଟ୍ରାକ୍ କରିଥିଲା।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭୂୟାଁ ବସ୍ତି ନିକଟ ଦେଇ ଯାଇଥିବା ଏକ ନାଳର ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳରେ ଭାସି ଯାଇଥିଲେ ଯୁବକ। ପହଁରା ଶିଖିଥିବାରୁ ପହଁରି ପହଁରି ଯାଇ କୂଳରେ ପହଞ୍ଚି ରକ୍ଷା ପାଇଗଲେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ 3 କୋଟିରୁ ଅଧିକ ସରକାରୀ ଅର୍ଥ ହଡପ ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। 2 ଜଣ ପୂର୍ବତନ ସରକାରୀ ଅଧିକାରୀଙ୍କୁ ଗିରଫ ପରେ କଟକ ଭିଜିଲାନ୍ସ ସ୍ୱତନ୍ତ୍ର ଅଦାଲତରେ ହାଜର କରାଯାଇଛି। ଯୋଡ଼ା ଅଞ୍ଚଳରେ ପ୍ରବଳ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଯୋଡ଼ା ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ବାଚୁ ହଣ୍ଟିଂ ଅଞ୍ଚଳରେ ଭାଙ୍ଗିଲା 2 ବଖରା କଚ୍ଚା ଘର। ମଣିକାରୁଆ ସରସ୍ୱତୀ ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀକୂଳ ମାର୍କେଟ ଅଞ୍ଚଳ, ମହିଳା ମହାବିଦ୍ୟାଳୟ ପାଖ ଅଞ୍ଚଳ, ବାଚୁ ହଟିଂ ପ୍ରଭୃତି ଅଞ୍ଚଳରେ ରାସ୍ତା ଉପରେ ଚାଲିଛି ବନ୍ୟା ପାଣି।
ଭାଙ୍ଗିଲା ବେଳେ ବୋଉ ରୋଷେଇ କରିଥିଲେ, ହଠାତ୍ ଶବ୍ଦ ହେଲା ଯେମିତି ବୋଉ ଦୌଡ଼ିକିନା ବାହାରକୁ ବାହାରିଗଲେ। ମେସିନ୍ ଫେସିନ୍ ଗୁଡ଼ା ମୁଁ ରଖିଥିଲି, ଯେତେ ଟୁଲ୍ସ ରଖିଥିଲି ବାହାର କାମ କରିବା ପାଇଁ, ସେସବୁ ଜିନିଷ ନଷ୍ଟ ହେଇଯାଇଛି।
ମୁଁ ଏଠି ରୋଷେଇ କରୁଥିଲି, ପୁଣି ଆବାଜ ଯେତେବେଳେ ହେଇଗଲେ ମୁଁ ଟିକେ ଖସରି ଗଲି, ତାପରେ ପଡ଼ିଗଲେ ଆଣ୍ଟି। ଘର ପୁରା ଟୋଟାଲ ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି ଆମର। ଆଉ ସରକାରକୁ ଅନୁରୋଧ କରକୁ, ଆଉ ଆମ ଘର ଭାଙ୍ଗି ଯାଇଛି, କେଉଁଠି ରହିବେ?
ବଡ଼ବିଲ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଅନେକ ସ୍ଥାନରେ ଲୋକଙ୍କର ଘରେ ପଶିଲା ପାଣି। ବଡ଼ବିଲ ଭଦ୍ରାସାହି ମୁଖ୍ୟ ରାସ୍ତାରେ ଲହଡ଼ି ଖେଳୁଛି ବର୍ଷା ପାଣି। ବର୍ଷା ଜଳ ନିଷ୍କାସନ ହୋଇ ନପାରିବାରୁ ବଡ଼ବିଲର ବିଭିନ୍ନ ୱାର୍ଡରେ ପାଣି ଜମି ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ଡ୍ରେନ୍ରେ ଟୋଟାଲ ପାଣି ଯାଉନି, ସେଇଥିଲାଗି ଆମେ ଚାହୁଁଛୁ ଏ ଡ୍ରେନ୍ ବନ୍ଦ ହେବା ଦରକାର ଇମିଡ଼ିଏଟ୍। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ଏଇ 7 ନମ୍ବର ୱାର୍ଡ଼ବାସୀ, ଯେ ଏଇଠି ପାଣି ଯାଉନାହିଁ, ଏଠି ତୁରନ୍ତ ଏ ଡ୍ରେନ୍ ବନ୍ଦ କରନ୍ତୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଭାଲୁଡୁଙ୍ଗୁରି ଗାଁର ଏକ ଜଳାଶୟ ନିକଟରୁ ବଜ୍ରକାପ୍ତା ଉଦ୍ଧାର। ଖଡ଼ିଆଳ ବନ ବିଭାଗ ବଜ୍ରକାପ୍ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଛି। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀର ଉପରମୁଣ୍ଡ। ଚମ୍ପୁଆରେ ଗତ 24 ଘଣ୍ଟାରେ 192 ମିଲିମିଟର ବର୍ଷା ହୋଇଥିବା ବେଳେ ଆନନ୍ଦପୁରଠାରେ ବୈତରଣୀ ନଦୀ ବିପଦ ସଂକେତ ପାର କରିଛି। ତେବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଆନନ୍ଦପୁର, ହାଟଡିହି, ଆନନ୍ଦପୁର ସମେତ ଘସିପୁରା ବ୍ଲକର ଅନେକ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ସ୍ୱାଧୀନତା ଦିବସକୁ ନେଇ ସାରା ଦେଶରେ ଦେଶଭକ୍ତିର ମାହୋଲ ଦେଖିବାକୁ ମିଳିଛି। ଆନନ୍ଦପୁର ବ୍ଲକ ବାରିଙ୍ଗା ପେଟ୍ରୋଲ ଟାଙ୍କି ନିକଟରୁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଛି। ତେବେ ଜାତୀୟ ପତାକା ପ୍ରତି ସମ୍ମାନ, ପ୍ରତ୍ୟେକ ଘରେ ଦେଶଭକ୍ତିର ଭାବନା ସୃଷ୍ଟି କରିବା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ସମସ୍ତେ ଜାଣୁଛେ, ପ୍ରତି ଜାଗାରେ, ପ୍ରତି ସ୍ଥାନରେ ସମସ୍ତଙ୍କ ଘରେ ପତାକା ଉଡ଼ୁ, ତିରଙ୍ଗା ପତାକା ଉଡ଼ୁ, ଘର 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 ତିରଙ୍ଗା, ଏ ଭାବନା ନେଇକି ଦେଶରେ ଦେଶାତ୍ମବୋଧର କଥା ଉଠିଛି। ଏ ତିରଙ୍ଗା ଯାତ୍ରା ସବୁ ଜାଗାରେ ହେବ, ସବୁ ମଣ୍ଡଳ ସ୍ତରରେ ହେବ।
ଅନୁଗୁଳ ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଏହି ଯାତ୍ରା ଦ୍ୱାରା ସମଗ୍ର ଅନୁଗୁଳ ସମାଜକୁ ଗୋଟେ ବାର୍ତ୍ତା ଗଲା ଯେ ଦେଶ ପ୍ରଥମ, ଅନ୍ୟାନ୍ୟ ଯାହା ତାପରେ ଦ୍ୱିତୀୟ।
ଆମକୁ ଜଣେଇବାର ଅଛି କି ଯାହା ହେଇଯାଉ ଆମ ଦେଶ ବଞ୍ଚିଥାଉ, ଫାଷ୍ଟ ଆମ ଦେଶ। ତ ଆମେ ଦେଶ ପାଇଁ ଆଗ ଲଢ଼ିବା ଆଉ ଦେଶ ପାଇଁ ରହିବା।
ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କୁ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀର ଇମ୍ବୋରିଲିଆରେ ସରକାରୀ ଇ ମାର୍କେଟ ପ୍ଲେସ୍ର 10 ବର୍ଷର ଯାତ୍ରା ଅବସରରେ ଏକ ଚମତ୍କାର 20 ମିନିଟ୍ର ଲାଇଭ୍ ସାଣ୍ଡ ଆନିମେସନ ପ୍ରଦର୍ଶନ କରିଥିଲେ ମାନସ। ବାଲି ମାଧ୍ୟମରେ ଜିମ୍ର ସଫଳତା ଓ 10 ବର୍ଷର ଯାତ୍ରାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପନ କରି ମାନସ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପ୍ରଦର୍ଶନରେ ପ୍ରଭାବିତ ହୋଇ ଜିମ୍ର ସିଇଓ ମାନସ କୁମାର ସାହୁଙ୍କୁ ସମ୍ମାନିତ କରିଛନ୍ତି। ଦେଶପ୍ରେମର ଭାବନା ଓ ଜାତୀୟ ଏକତାର ବାର୍ତ୍ତା ନେଇ ଗୋପବନ୍ଧୁ ନଗର ବ୍ଲକ କୁଆମରା ବିଜେପି ସଦର ମଣ୍ଡଳ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ବିଜେପି କର୍ମୀ, ଛାତ୍ରଛାତ୍ରୀ ଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦୁଝରରେ ବିଶ୍ୱ ହସ୍ତୀ ଦିବସ ପାଳିତ। ହାତୀ ମନୁଷ୍ୟ ସହାବସ୍ଥାନକୁ ନେଇ ନାଟକ ଗଜରାଜ ମଞ୍ଚସ୍ଥ ହୋଇଥିଲା। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅବସରରେ ହାତୀ ଆକ୍ରମଣ ଜନିତ ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି ଦୁର୍ଘଟଣାଗ୍ରସ୍ତଙ୍କ ଉତ୍ତରାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ସୁନ୍ଦର କାର୍ଯ୍ୟକ୍ରମ, ହାତୀ ମଣିଷର ସଂଘର୍ଷରୁ କେମିତି ଆମେ ବର୍ତ୍ତିବା, ହାତୀ ମଣିଷର ସହାବସ୍ଥାନ କେମିତି ସୁନ୍ଦର ଭାବରେ ହେଇପାରିବ, ଏହା ଫରେଷ୍ଟ ଡିଭିଜନ ତରଫରୁ କରାଯାଉଛି। ମୁଁ ଆନନ୍ଦିତ ଯେ ଏଇ ବର୍ଷ ମୁଁ ସାମିଲ ହେଇଛି ଏଭଳି ଏକ ମହାନ କାର୍ଯ୍ୟକ୍ରମରେ।
ରାଜ୍ୟ ସରକାର, ବନ ବିଭାଗ ଓ କେନ୍ଦୁଝର ବନଖଣ୍ଡ ବିଭାଗ ତରଫରୁ ଯେତେ ପ୍ରଚେଷ୍ଟା ହାତୀ ମନୁଷ୍ୟ ସହାବସ୍ଥାନ ପାଇଁ କରୁଛି, ଆମେ ସମସ୍ତେ ଯଦି ଏକାଠି ଲାଗିବା ତାହେଲେ ଗଣେଶ, ଗଜରାଜ, ହାତୀଙ୍କର ସୁରକ୍ଷା ଆମେ କରିପାରିବା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀ, ବିଜେପି କର୍ମୀ, ବୁଦ୍ଧିଜୀବୀ ପ୍ରମୁଖ ଏକ ବିରାଟ ଶୋଭାଯାତ୍ରା କରିଥିଲେ। ତ୍ରିରଙ୍ଗା ଆଲୋକରେ ଝଲସିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। 80ତମ ସ୍ୱାଧୀନତା ଦିବସର ପ୍ରସ୍ତୁତି ଜୋରଦାର ରହିଛି। ଅବସରରେ ଦେଶପ୍ରେମର ରଙ୍ଗରେ ରଙ୍ଗୀନ ହୋଇଛି ଓଡ଼ିଶାର ଐତିହ୍ୟ ଓ ଗୌରବର ପ୍ରତୀକ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ତ୍ରିରଙ୍ଗା ରଙ୍ଗର ଆଲୋକମାଳାରେ ସୁସଜ୍ଜିତ କୋଣାର୍କର ଅପୂର୍ବ ସୌନ୍ଦର୍ଯ୍ୟ ଆହୁରି ମନ୍ତ୍ରମୁଗ୍ଧକର ହୋଇଉଠିଛି।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପାଣ୍ଡଛକରେ ଥିବା ଏକ କବାଡ଼ି ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ରାତି 1ଟାରେ ଅଗ୍ନିକାଣ୍ଡ ଘଟିଥିଲା। ଦିଗପହଣ୍ଡି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଗତସିଂହପୁରରେ 52 ଗ୍ରାମର ବ୍ରାଉନସୁଗର ସହିତ ଯୁବକ ଗିରଫ। ସଦର ଥାନା ମାଧପୁର ଅଞ୍ଚଳରେ ଜଣେ ନିଶା ମାଫିଆଙ୍କୁ ଗିରଫ କରିଛି ଜଗତସିଂହପୁର ଅବକାରୀ ଟିମ୍। ଗିରଫ ଜଣକ ହେଉଛନ୍ତି ଲାଲାସାହି ମାଧପୁରର ଖାରବେଳ ଦିଗ୍ବିଜୟ ପାତ୍ର। କନ୍ଦରପୁରରେ ବିଜେପି ପୂର୍ବତନ କଟକ ଜିଲ୍ଲା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣକୁ ନିନ୍ଦା କରାଯାଇଛି। କଟକ ସଦର ପଞ୍ଚାୟତ ସମିତିର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ ସଂଘ ସାମ୍ବାଦିକ ସମ୍ମିଳନୀରେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି।
ଏକତ୍ରିତ ହେବାର କାରଣ, ଯଦି ପୋଲିସ ପ୍ରଶାସନ କି ରାଜ୍ୟ ସରକାର ଆର କିଛି ଷ୍ଟେପ୍ ନ ନିଅନ୍ତି, ଆମେ ଆଗାମୀ ଦିନରେ କଟକ ସଦର ପଞ୍ଚାୟତ ତରଫରୁ ଜନ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛୁ। କିଛି ଜାଣିନୁ, ଅଜଣା ବ୍ୟକ୍ତି ଆମର ପିଏସ୍ ମେମ୍ବରମାନଙ୍କୁ ଆକ୍ରମଣ କରିଛନ୍ତି। ଆଉ କନ୍ଦରପୁର ଥାନା ପଛପଟରେ ଚାହିଁଲେ ପୋଲିସ ପ୍ରଶାସନ ଚାହିଁଲେ ଉପଯୁକ୍ତ ଦୋଷୀକୁ ଧରିକି ଦଣ୍ଡ ଦେଇପାରିବେ।
ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ହୋଇଛନ୍ତି। ନୀଳଗିରି ଉପଖଣ୍ଡ ଜୁରିଆପାଟଣା ଗାଁର ଜଣେ ମହିଳା ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ସେହିପରି ଦ୍ୱାରିକା ଗାଁର ଦିଲ୍ଲୀପ କୁମାର ବିଲରେ ଚାଷ କରୁଥିବା ବେଳେ ଭାଲୁ ଆକ୍ରମଣ କରିଛି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ପାଣି ଧୋଉଥିଲେ, ସେ ଆକ୍ରମଣ କଲେ ଭାଲୁ। ଆଉ ମୁଁ ବିଲକୁ ଯାଇଥିଲି ଦେଖିବା ପାଇଁ ବିଲ, ମୁଁ ବିଲରୁ ଉଠିକି ଆସିଲା ବେଳକୁ ଅଚେତ ହେଇକି ଇଏ କରୁଛନ୍ତି। ସେଇଠୁ 108 ଗାଡ଼ି ଫୋନ୍ କଲି, ଆସିକି ଇଏ କଲେ।
ବ୍ଲଡ ବାନ୍ତି ହେଇସାରିଲାଣି, ନାକ ବାଟେ ବ୍ଲଡ ବାହାରୁଛି। ଏଇ ମଥାର ଏଇରକମ ଆମ୍ପିଲା ପୁରୁ, ମୁଣ୍ଡର ବେଶୀ ଆମ୍ପୁଡ଼ିଲା, ତାପରେ ହାତର, ତାପରେ ଏଇ ବେକ ସଣ୍ଡିରେ ଏଇ, ତାପରେ ହାତ କାମୁଡ଼ି ଖାଇଲା।
ହିଞ୍ଜିଳି ଥାନା ମକରଝୋଳ ଛକ ନିକଟ 59 ନମ୍ବର ଜାତୀୟ ରାଜପଥରେ ଥିବା ଡିଭାଇଡରରେ ପିଟି ହେଲା ଯାତ୍ରୀବାହୀ ବସ୍। ବ୍ରହ୍ମପୁର ଫୁଲବାଣୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ ଦୁର୍ଘଟଣାରେ କେହି ଗୁରୁତର ହୋଇନାହାନ୍ତି। ଏହି ସ୍ଥାନରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। କୃଷି ଋଣ ଛାଡ଼ ଦାବି କଲା ନବନିର୍ମାଣ କୃଷକ ସଂଗଠନ। ଚଳିତ ବର୍ଷ ବନ୍ୟାରେ ଚାନ୍ଦବାଲିର ଚାଷ ଜମିରେ ବନ୍ୟା ପାଣି ଯୋଗୁଁ ତଳି ଓ ରୁଆ ବୁଣା ନଷ୍ଟ ହୋଇଛି। ଏନେଇ କୃଷି ଋଣ ସହିତ ବିଦ୍ୟୁତ୍ କର ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ଚାଷୀମାନେ ରୋଇ ପାରୁନାହାନ୍ତି, ବିହନ ନାହିଁ। କୃଷି ଋଣ ଛାଡ଼ କରିବା ପାଇଁ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା ପାଇଁ, ତା ସହିତ ସାର ସଫିସିଏଣ୍ଟ ଯୋଗାଇ ଦେବା ପାଇଁ ବର୍ତ୍ତମାନ କୌଣସି ସୋସାଇଟିରେ ସାର ଚାବି ଖୋଲୁନାହାନ୍ତି।
ଋଣ ଛାଡ଼ ବିଷୟରେ ବା ବିଦ୍ୟୁତ ବିଭାଗର ହସ୍ତକ୍ଷେପ ପରେ ବିଦ୍ୟୁତ ବିଲ୍ ଛାଡ଼ କରିବା ପାଇଁ ଯେଉଁ ପ୍ରପୋଜାଲ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ପ୍ରେରଣ କରିବୁ ଏବଂ ଏଇଟା ଜିଲ୍ଲା କମିଟି ଯାହା ଡିସିସନ୍ ନେବ, ସେଥିରେ ଚାଷୀମାନଙ୍କୁ ତାଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବ ଜଣାଇ ଦିଆଯିବ।